ବରିଷ୍ଠ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ଦାଶଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ କଂସର ବିଦ୍ୟାଳୟରେ କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦାସ ଅବସର ଗ୍ରହଣ କରିଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ଅଞ୍ଚଳରେ ବେଶ୍ ପରିଚିତ। ଏହି ଅବସରରେ ସଦାନନ୍ଦ ପୁରୋହିତଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାଳୀଚରଣ ଦୁବେ, ସମ୍ମାନିତ ଅତିଥି ଭାବେ ଧରମ କୁମାର ଶତପଥୀ, ବିପିନ ବିହାରୀ ମିଶ୍ର, କଂସର ପଞ୍ଚାୟତ ଆନନ୍ଦ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଅତିଥି ଭାବେ ଜୟକୁମାର ସାହୁ ଏବଂ ରାମସିଂ ଭୋଇ, କ୍ଲଷ୍ଟର ସଂଯୋଜକ ବୀରକିଶୋର ସାହୁ ଉପସ୍ଥିତ ଥିଲେ। ଭାରତୀ କଣ୍ଟା, ରୁଦ୍ରକୁମାର ସାହୁ, ଲିଙ୍ଗରାଜ ସାହୁ, ପ୍ରହ୍ଲାଦ ସାହୁ, ଲଲିତ ମୋହନ ଦାସ, ଆରତୀ ବେହେରା, ମଧୁସ୍ମିତା କର ତଥା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ଏବଂ ଉପଢୌକନ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ କଣ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।